କାଲି ଯେଉଁ ଥାନା ଉପରେ ଆଟାକ୍ ଆଉ ଆମର ପୁଲିସ ପର୍ସନାଲକୁ ଆସଲ୍ଟ ହେଇଛି, ସେ ରିଗାର୍ଡ଼ିଂ କେସ୍ରେ କିଛିଟା ଲୋକଙ୍କୁ ଆମେ ଡିଟେନ୍ କରିଛୁ, ଯେଉଁମାନଙ୍କୁ ମାନେ ସାଇଟ୍ରେ ସେମାନେ ଏସ୍କେପ୍ କରିବାକୁ ଚେଷ୍ଟା କରୁଥିଲେ। ପରେ ପରବର୍ତ୍ତୀ ସମୟରେ ଯେଉଁ ଫୋର୍ସ ଆସିକି ଯେଉଁମାନଙ୍କୁ ଡିଟେନ୍ କରିଛନ୍ତି, ତ ସେମାନଙ୍କୁ ନେଇକି ଆମେ ଗୋଟେ ଏବେ କେସ୍ ରେଜିଷ୍ଟ୍ରେସନ୍ ଚାଲିଛି, ପ୍ରୋସେସଟା ଅଛି ଆଣ୍ଡ ସେମାନଙ୍କୁ ଆଜି ଇଭିନିଂ ସୁଦ୍ଧା ଫରୱାର୍ଡ଼ ବି କରିଦେବୁ। ବାକି ଥାନାରେ ଯେଉଁ ବି ଡ୍ୟାମେଜ୍ ହେଇଛି, ପାଖାପାଖି 70 ଟୁ 80% ଆମର ଡ୍ୟାମେଜ୍ ହେଇଯାଇଛି। ତ ସେଟାକୁ ଆମେ ରିଷ୍ଟୋର କରିବାକୁ ଚେଷ୍ଟା କରୁଛୁ କି ଥାନା ବାପସ କେମିତି ଆମର ଇମିଡ଼ିଏଟ୍ ବେସିସ୍ରେ କାର୍ଯ୍ୟରତ ରହିବ। ଆଣ୍ଡ ଆଉ ବାକି ଯେଉଁ ବି ଆଲେଜ୍ଡ ଆମର ମାନେ ଆଲିଗେସନ୍ସ ଗୁଡ଼ା ଅଛି, ତା ଉପରେ ଇନକ୍ୱାରି ଚାଲିଛି ଆଉ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯିବ। ସେ ଆଲିଗେସନ୍ ଆସିଛି, କିନ୍ତୁ ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କିଛି ବି କେହି ଭିଡ଼ିଓ ପ୍ରୁଫ୍ ଆମକୁ ଦେଇନାହାନ୍ତି ଡାଇରେକ୍ଟଲି। ତ ଇଭିନ୍ ସେ ଯେଉଁ ସମୟରେ ମେମୋରାଣ୍ଡମ୍ ଦେଉଥିଲେ, ରାସ୍ତା ରୋକ କରୁଥିଲେ, ସେ ସମୟରେ ବି କେହି ଭିଡ଼ିଓ ପ୍ରୁଫ୍ ଦେଇନାହାନ୍ତି। ବରଂ ସେ ସମୟରେ ଆଲିଗେସନ୍ କହୁଥିଲେ, କିନ୍ତୁ ସେ ଆଲିଗେସନ୍ ଉପରେ ଇନକ୍ୱାରି ଚାଲିଛି। ଯଦି ସେ ଭିଡ଼ିଓ ପ୍ରୁଫ୍ ଆଉ ଯେଉଁ ବି ଅଛି ଡିଟେଲ୍ଡ ମ୍ୟାଟରଟା ଯଦି ଆମ ମାନେ ପାଖକୁ ଆସିବ, ସେ ରିଗାର୍ଡ଼ିଂ ଇମିଡ଼ିଏଟଲି ଆକ୍ସନ୍ ହେବ। ଆଉ meanwhile, but keeping the situation in consideration, ଆମେ ଅଲରେଡ଼ି ଆଇଆଇସିଙ୍କୁ ଡାଇରେକ୍ଟ ହେଡ଼କ୍ୱାର୍ଟରକୁ ଟ୍ରାନ୍ସଫର୍ କରୁଛୁ ଆଉ ଯେଉଁ ହେଡ଼ ହୋମ୍ ଗାର୍ଡ଼ସ୍ ମାନେ ଆଲେଜ୍ଡ ଅଛନ୍ତି, ତାଙ୍କୁ ବି ଆମେ ମାନେ ଇମିଡ଼ିଏଟଲି ବେସିସ୍ରେ କାର୍ଯ୍ୟରୁ ଅନ୍ତର କରୁଛୁ। ଏପର୍ଯ୍ୟନ୍ତ ଆରେଷ୍ଟ ପ୍ରୋସେସଟା ଚାଲିଛି, କଣ୍ଟିନ୍ୟୁ ଅଛି ଆଉ ଆଗକୁ ବି ଆରେଷ୍ଟ ପ୍ରୋସେସଟା କଣ୍ଟିନ୍ୟୁ ରହିବ। ସୋ ଫାର୍ ଆମେ ପାଖାପାଖି 15-16 ଲୋକଙ୍କୁ ଡିଟେନ୍ କରିଛୁ। ଆହୁରି ବି ଦୁଇ ତିନି ଜଣ ଆକ୍ୟୁଜ୍ ଅଛନ୍ତି, ଯେଉଁମାନଙ୍କୁ ଟ୍ରାଏ କରୁଛୁ ଧରିବା ପାଇଁ ଆଉ ମେନ୍ ଆକ୍ୟୁଜ୍କୁ ବି ଟ୍ରାଏ କରୁଛୁ ଆମେ ଆପ୍ରିହେଣ୍ଡ କରିବା ପାଇଁ। ପାଖାପାଖି ତ ଆମେ ପାଖାପାଖି ଯେତିକି ଆଇଡେଣ୍ଟିଫାଏ କରୁଛୁ, ମୋର୍ ଦେନ୍ ଏବେ 30ରୁ 40 ଲୋକ ଆଇଡେଣ୍ଟିଫାଏଡ଼୍ ଅଛନ୍ତି ଆଣ୍ଡ ରିମେନିଂ ବି ପ୍ରୋସେସ୍ ଅଛି। ଆମ ପାଖରେ ଭିଡ଼ିଓ ଫୁଟେଜ୍ ବି ଅଛି ଇନସିଡେଣ୍ଟର, ଆମର ଡ୍ରୋନ୍ ଫୁଟେଜ୍ ବି ଅଛି। ତ ସେ ଫୁଟେଜ୍ରୁ ଆମେ ଆଇଡେଣ୍ଟିଫାଏ କରି ତାଙ୍କୁ ଆକ୍ୟୁଜ୍, ସେଇ ଜିନିଷଟା ପ୍ରୋସେସ୍ ବି ଆମେ ବି କରିବୁ। ତ ରିଗାର୍ଡ଼ିଂ ଏଇ କେସ୍ରେ ଯଦି ଯେଉଁମାନଙ୍କର ଆଲିଗେସନ୍ ଅଛି, ଯେଉଁମାନଙ୍କର ଏଭିଡେନ୍ସ ଆସୁଛି, ଠିକ୍ ଅଛି, ଯଦି ଏଭିଡେନ୍ସ ଆସିବ ତ ନିଶ୍ଚିତ ରୂପରେ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ।
ଏପର୍ଯ୍ୟନ୍ତ ସାର୍ ଆଇଆଇସି
ସେଇ କହୁଛି, ଆପଣମାନେ କେହି ବି ମୋତେ ଏପର୍ଯ୍ୟନ୍ତ ଭିଡ଼ିଓ ଫୁଟେଜ୍ ଦେଇନାହାନ୍ତି କି ସେ ରିଗାର୍ଡ଼ିଂ ଏଭିଡେନ୍ସ ଦେଇନାହାନ୍ତି। ତ ୱାନ୍ସ ସେ ମ୍ୟାଟରଟା ଆସିବ ସାମ୍ନାକୁ, ସେ ଭିଡ଼ିଓ ଫୁଟେଜ୍ ଆଉ ରିଗାର୍ଡ଼ିଂ ଯେଉଁ ବି ଏଭିଡେନ୍ସ ଯେଉଁଟାକି କ୍ଲେମ୍ କରୁଛନ୍ତି ଲୋକମାନେ, ସେଇଟା ଆସିଲା ପରେ ଇମିଡ଼ିଏଟଲି କାର୍ଯ୍ୟାନୁଷ୍ଠାନ କରାଯିବ।
ଧାରଣାର ତ ଲୋକମାନେ କହୁଥିଲେ ଯେ ନିଆଗଲା।
ନାଇଁ, କେହି କରିନାହାନ୍ତି, ସେମିତି କେହି କରିନାହାନ୍ତି କି କିଛି ମେମୋରାଣ୍ଡମ୍ ସେମିତି ମୋତେ କେହି ଦେଇନାହାନ୍ତି କି କେବେ ବି ଅଫିସ୍ ଆସିନାହାନ୍ତି, ଏ ରିଗାର୍ଡ଼ିଂ କେବେ ବି କଥା ହେଇନାହିଁ।
ଏ ଘଟଣା
ବର୍ତ୍ତମାନ ଥାନା ଅଧିକାରୀ ଯେଉଁ ଆମର ଇନ୍ସପେକ୍ଟର ଅଛନ୍ତି, ତାଙ୍କୁ ଆମେ ହେଡ଼କ୍ୱାର୍ଟରକୁ ଆଟାଚ୍ କରୁଛୁ ଆଉ ଯେଉଁ ହୋମଗାର୍ଡ଼ସ୍ଙ୍କ ଏଗେନଷ୍ଟରେ ଆଲିଗେସନ୍ ଅଛି, ତାଙ୍କୁ ବି ଆମେ କାର୍ଯ୍ୟରୁ ଏବେ ଇମିଡ଼ିଏଟ୍ ବେସିସ୍ରେ ଅନ୍ତର କରୁଛୁ।
ସାର୍, ପୋଲିସ ସହିତ କମ୍ୟୁନିକେସନ ଗ୍ୟାପ୍ରୁ ଏତେ ବଡ଼ ଘଟଣା ଘଟିଗଲା ସାର୍, ସେଇଟା ଭାବି ପାରୁଛନ୍ତି?
ନାଇଁ, କମ୍ୟୁନିକେସନ୍ ଗ୍ୟାପ୍ କିଛି ନଥିଲା। ଅଲରେଡ଼ି ଫୋର୍ସ ବି ପ୍ରେଜେଣ୍ଟ ଥିଲା, କିନ୍ତୁ ଯେଉଁ ମେନ୍ ଆକ୍ୟୁଜ୍ଡଙ୍କର ଇଣ୍ଟେନସନ୍ ଥିଲା କି ନିଶ୍ଚିତ ରୂପରେ ଥାନାକୁ ଡ୍ୟାମେଜ୍ କରିବା ଆଉ ତାଙ୍କର ଯଦି ଯେଉଁ ଗାଁରୁ ବି ଯେଉଁ ଆମର ଆଜିଟେଟର୍ସ ମାନେ ଆସିଥିଲେ, ସେଇଟା ଆମର ଇଣ୍ଟେଲିଜେନ୍ସ କନଫର୍ମ କରୁଛି ଯେ ସେସବୁ ଗାଁରେ ବହୁତ ରେଡ୍ ହେଇଥିଲା। ଏ ବର୍ଷ କନ୍ଧମାଳ ଜିଲ୍ଲାରେ ପାଖାପାଖି 30 ଟନ୍ ଗଞ୍ଜେଇ ସିଜର ହେଇଛି ଆଉ ଏଇ ଥାନାରେ ହିଁ ମୋର୍ ଦାନ୍ 10 ଟନ୍ ପାଖାପାଖି ସିଜର ହେଇଛି। ଆଗରୁ 2 ଟନ୍ 3 ଟନ୍ ଭିତରେ ସିଜର ରହୁଥିଲା ଏଇ ଥାନାରେ। ତ ନିଶ୍ଚିତ ରୂପରେ ଯେଉଁ ଆମର ସିଜରଟା ରହିଛି, ସେଇଟା ବହୁତ ପ୍ରେସର କ୍ରିଏଟ୍ କରିଛି ଗାଁ ଗୁଡ଼ାରେ ଆଉ ସେଇ ଗାଁରୁ ହିଁ ଲୋକମାନେ କାଫି ଏକତ୍ରିତ ହେଇଥିଲେ।
ସାର୍, ସରପଞ୍ଚ ସମିତି ସଭ୍ୟ ମଧ୍ୟ ସାମିଲ ଥିଲେ ଆନ୍ଦୋଳନରେ, ସେମାନଙ୍କର ନାଁରେ ବି ସାର୍ ଗଞ୍ଜେଇ ମାମଲା କ'ଣ ରହିଛି କି ସାର୍?
ଆମେ ଆଇଡେଣ୍ଟିଫାଏ କରୁଛୁ, ସେମାନେ କିଛିଟା ଲୋକ ଏକ୍ସପେକ୍ଟ କରୁଛୁ କି ସେମାନେ ପ୍ରେଜେଣ୍ଟ ଥିଲେ ଗ୍ରାଉଣ୍ଡରେ। ତାଙ୍କ ବିଭିନ୍ନ ଫୁଟେଜରେ ବି ସେମାନେ ଆଜିଟେସନକୁ ଡାଇରେକ୍ଟ କରିବା, ମବ୍କୁ ଡାଇରେକ୍ଟ କରିବାର ତାଙ୍କର ରୋଲ୍ ଆସୁଛି। ତ ୱାନ୍ସ କନଫର୍ମ କଲା ପରେ ହିଁ ତାଙ୍କୁ ଆମେ କେସ୍କୁ ମୁଣ୍ଡରେ ମାନେ ଆଘାତ ଲାଗିଛି ଆଉ ଆମର ସବ୍ ଇନ୍ସପେକ୍ଟର ବିକାଶ ଜାଲି, ଫିରିଙ୍ଗିଆ ପିଏସ୍ର, ତାଙ୍କୁ ପାଖାପାଖି 5ଟା ଷ୍ଟିଚ୍ ଅଛି ଆଉ ସେ ଏବେ SCB ମେଡ଼ିକାଲରେ ଟ୍ରିଟମେଣ୍ଟ ନେଉଛନ୍ତି।
ଗଞ୍ଜେଇ
ଅଛନ୍ତି ଫୋର୍ସ, ଏନଫ୍ ପ୍ଲାଟୁନ୍ସ ଆମେ ଡିପ୍ଲୟ କରୁଛୁ। କିପିଂ ଇନ୍ ସିକ୍ୟୁରିଟି ପଏଣ୍ଟ ଆମେ ସେଇଟା ଡିସକ୍ଲୋଜ୍ କରିବୁନି କି କେତେ ଫୋର୍ସ ଅଛନ୍ତି, ବଟ୍ ସଫିସିଏଣ୍ଟ ଫୋର୍ସ ଡିପ୍ଲୟ ହେଇଛନ୍ତି।
ସାର୍, ଦୋକାନ ବଜାର ବନ୍ଦ ରହୁଛନ୍ତି, ଟିକେ ଭୟରେ ରହୁଛନ୍ତି ସେମାନେ
ନିଶ୍ଚିତ ରୂପରେ ଦୋକାନ ବଜାର ଚାଲି ରହିବ, ପବ୍ଲିକ ଫ୍ରି ମୁଭମେଣ୍ଟ କରିପାରିବେ। ତା ରିଗାର୍ଡ଼ିଂ ଆମକୁ କିଛି ବି ଅବଷ୍ଟ୍ରକ୍ସନ୍ ଆସିଲେ ବି ଇମିଡ଼ିଏଟଲି ସେ ରିପୋର୍ଟ କଲେ ଆମେ ଆକ୍ସନ୍ ନେବୁ, କିଛି ଅସୁବିଧା ନାହିଁ।
ଲୋକ ମଧ୍ୟରେ ଭୟରେ।
ଆମେ ଏଇ ଆପଣଙ୍କ ମାଧ୍ୟମ ଥ୍ରୁରୁ ଅପିଲ କରୁଛୁ କି ଲୋକମାନେ ତାଙ୍କର ଡେଲି ଲାଇଫକୁ କଣ୍ଟିନ୍ୟୁ କରନ୍ତୁ, ସେମାନେ ଭୟଭୀତ ନ ହୁଅନ୍ତୁ। Thank you, thank you.